ଶୁଣିବା ଏବଂ ବୁଝିବା ଗୋଟେ ଚ୍ୟାଲେଞ୍ଜ, ନିହାତି ଭାବରେ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜଟା ସବୁବେଳେ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି। ଆଉ ଜିତିବା ପାଇଁ ଯଦି ଆପଣ ଚ୍ୟାଲେଞ୍ଜ ପଚାରୁଛନ୍ତି, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ସାରା ଓଡ଼ିଶାବାସୀ ମନସ୍ଥ କରିସାରିଲେଣି ଯେ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ।
ବିଜେପିର ଯୋଉ ଲହର ଚାଲିଛି, ତାର ପ୍ରଭାବ ପଡିବ କି?
ନିହାତି ଭାବରେ ଲହର ଚାଲିଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲହର ଚାଲିଛି, ବିଜେପିର ଲହର ଚାଲିଛି, ସାରା ଓଡ଼ିଶାରେ ଚାଲିଛି ଏବଂ ତାର ପ୍ରଭାବ ତ ନିହାତି ଭାବରେ ଅଛି। ଏବଂ ଏଥରକ ମୁଁ କହିବାକୁ ଚାହିଁବି ଯେ ଏଇ ଇଲେକ୍ସନଟା ଏଇଟା ଓଡ଼ିଶାବାସୀଙ୍କ ଇଲେକ୍ସନ, ତାଙ୍କ ଇଲେକ୍ସନ, ତାଙ୍କ ହାତରେ କଥା। ସେମାନେ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବେ ଏବଂ ସେମାନେ ତାଙ୍କ ଭବିଷ୍ୟତ ପାଇଁ ଉଚିତ ନିଷ୍ପତ୍ତି ନେଇକି ନୂଆ ସରକାର ଗଠନ କରିବେ।
ଆପଣଙ୍କ ବିଧାୟକ ଯିଏ ଥିଲେ, ଏଥର ବି ବିଧାୟକ ସେ ଅଛନ୍ତି, ତେଣୁ ସେଇ ବିଧାୟକଙ୍କ ସାମ୍ନାରେ ଆପଣ ଷ୍ଟାର କାର୍ଡ ଖେଳିବେ କି?
ଦେଖନ୍ତୁ, ଆଗାମୀ ବିଗତ ଦିନରେ ସେଠି ଜଣେ ବିଧାୟକ ଥିଲେ, ଏଥର ବି ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିତ ଭାବରେ ଯଦି ଜଣେ ଇଲେକ୍ସନ ଲଢ଼ିବ, ଇଲେକ୍ସନ ଫେସ୍ କରିବ, ସାମ୍ନାରେ ଯିଏ ଥାଉ ତାଙ୍କ ସାଙ୍ଗରେ ଲଢ଼ିବାକୁ ପଡ଼ିବ ଏବଂ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ସେଟା ଗୋଟେ ବିଜେଡିର ଗଡ଼ କୁହାଯାଏ ମାହାଙ୍ଗା ସାଲେପୁର, ତାକୁ କେମିତି ଅରିନ୍ଦମ ବ୍ରେକ୍ କରିବେ?
ଏଇଟା ମୁଁ ବ୍ରେକ୍ କରିବିନି, ଏଟା ଲୋକ ବ୍ରେକ୍ କରିବେ, ଏଟା ଜନତା ବ୍ରେକ୍ କରିବେ, ଏଟା ପବ୍ଲିକ ବ୍ରେକ୍ କରିବେ, ଯେଉଁମାନେ ଭୋଟର, ସେଠିକାର ଭୋଟର, ସେମାନେ ବ୍ରେକ୍ କରିବେ। କାରଣ ସମସ୍ତେ ମନ ବାନ୍ଧି ସାରିଲେଣି, ସମସ୍ତେ କୋଉଠି ନା କୋଉଠି ଜାଣି ସାରିଲେଣି ଯେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କ'ଣ ହେବାକୁ ଯାଉଛି। ଏବଂ ଯଦି ସେମାନେ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବେ, ଏକ ବିକଶିତ ଓଡ଼ିଶା ପାଇଁ ଚିନ୍ତା କରିବେ, ତାହେଲେ ନିଶ୍ଚୟ ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ଦୁଇଟି ବଟନ ପଦ୍ମଫୁଲର ଚିପିକି ଓଡ଼ିଶାରେ ବିଜେପି ସରକାର ହେବ ଏବଂ ସାଂସଦ ବି ବିଜେପିର ଆସିବ।
କଣ କଣ ମୁଦ୍ଦା ରହିବ ବର୍ତ୍ତମାନ?
କ୍ୟାମ୍ପେନ୍ ସମୟରେ ପ୍ରସଙ୍ଗ?
ମୋର ଦେଖନ୍ତୁ, ସର୍ବପ୍ରଥମେ ମୋର ଇଚ୍ଛା ହେଉଛି, ମୁଦ୍ଦା ତ ନିହାତି ଭାବରେ ସେଠି ଅଛି, ନିହାତି ଭାବରେ ଯେତେବେଳେ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଭେଟିବି, ବହୁତ କଥା ଶୁଣିବାକୁ ମିଳିବ, ବହୁତ କଥା ମୁଁ ଶୁଣିବି। ନେମ୍ ଚିହ୍ନେ ପ୍ରତ୍ୟେକଟି ବିଜେପି କର୍ମୀକୁ ବାଇ ମୁଁ ନେମ୍ ମୁଁ ଜାଣିବାକୁ ଚାହୁଁଛି। ଏଇଟା ହିଁ ହେବ ମୋର ପ୍ରଥମ ମୁଦ୍ଦା, ପ୍ରଥମ ଇଚ୍ଛା। ଧନ୍ୟବାଦ।